ତ ଆକ୍ଚୁଆଲି ମୁଁ ଏବେ ଗୋଟେ ରୋଡ଼ ଟ୍ରିପ୍ରେ ଯାଇଥିଲି 4-5 ଦିନ ତଳେ। ସେଇ 4-5 ଦିନ ତଳେ କୁଲାଣ୍ଟ ପାଇପ୍ଟା ଫାଟି ଯାଇଥିଲା। ତ ମୁଁ କୁଲାଣ୍ଟ ପାଇପ୍ଟା ଦେଖେଇ ଦେଉଛି। ଏଇଟା ଦେଖିବେ, ଏଇଟା ଯେଉଁ ଟେପ୍ ମରା ହେଇଛି, ଏଇଟା ହିଁ ଫାଟି ଯାଇଥିଲା କୁଲାଣ୍ଟ ପାଇପ୍। ଯେଉଁ ଅଧା ରାସ୍ତାରେ ଫାଟି ଯାଇଥିଲା, ତାକୁ ଟେପ୍ ଲଗେଇକି, ମାନେ ବ୍ଲାକ୍ ଟେପ୍ ତିନିଟା ଲଗା ହେଇଛି, ବ୍ଲାକ୍ ଟେପ୍ ତିନିଟା ଲଗେଇକି ଜଷ୍ଟ ତାପରେ ପାଣି ଢାଳିକି ଆଉ 2 ଲିଟର କୁଲାଣ୍ଟ ପ୍ଲସ୍ ତାପରେ ଡିଷ୍ଟିଲ୍ ୱାଟର୍ ଢାଳିକି ତ ପଳେଇ ଆସିଥିଲୁ। ବର୍ତ୍ତମାନ ଏବେ କୁଲାଣ୍ଟ ପାଇପ୍ଟାକୁ ମୁଁ ଚେଞ୍ଜ କରିବାର ଅଛି। ତ ଏହାକୁ ଖୋଲି ଦେଉଛି, ତାପରେ ଚେଞ୍ଜ କରିବା। ଧରିଲୁ ଏଇଠୁ ଖୋଲିଲେ।
ଜଣା ପଡୁନି।
ଖସି ଯାଉଛି। ଛୋଟିଆ ସ୍କ୍ରୁ ଡ୍ରାଇଭର ହେଲେ ହୁଅନ୍ତା। ଏଇଟା ଏବେ ଗୋଟେ ସାଇଡ଼୍ ଖୋଲି ଯାଇଛି। ଜଷ୍ଟ ପାଇପ୍ରେ ଯେତିକି କୁଲାଣ୍ଟ ଥିଲା ଖୋଲିଦେବାରୁ ତା କୁଲାଣ୍ଟଟା ବି ସବୁ ବାହାରିଗଲା। ଆକ୍ଚୁଆଲି ପାଇପ୍ଟା ଫାଟି ଯାଇଥିଲା, ଯେଉଁଟା ଟେପ୍ ଲଗା ହେଇଥିଲା ସେଇ ଟେପ୍ ବି ଫାଟି ଯାଇଥିଲା। ତ କୁଲାଣ୍ଟ ଗୁଡ଼ା ଯେତିକି ବି ଥିଲା ଏଭାପୋରେଟ୍ ହେଇଯାଇଥିଲା। ଆଉ ମୁଁ ଦେଖେଇ ଯାଉଛି, ଦେଖିବେ, ଏଇଟା କୁଲାଣ୍ଟ ଟ୍ୟାଙ୍କ। କୁଲାଣ୍ଟ ଟ୍ୟାଙ୍କରେ ବି କିଛି ବି କୁଲାଣ୍ଟ ନାହିଁ। ଆଉ ଏଟା ଏଇନା ଖୋଲିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଖୋଲୁଛି କ'ଣ ପାଇଁ କହିଲେ, ୟାର ପାର୍ଟସ୍ ଯେତିକି ବି ପାର୍ଟସ୍ ଦୋକାନରେ ମୁଁ ଯାଇ ପଚାରିଲି, ମାନେ ସୋରୁମ୍ ଗୁଡ଼ାରେ ତ ପାଖାପାଖି ତାଙ୍କ ପାଖରେ ନାହିଁ, ଦୁଇ ତିନିଟା ସୋରୁମ୍ରେ ପଚାରିଲି। ଆଉ ବାହାରେ ପଚାରିଲି ଯେ ସିଏ କହିଲେ ଜଷ୍ଟ ଖୋଲିକି ଆମକୁ ଫଟୋ ପଠାଅ, ନହେଲେ ନାହିଁ ଖୋଲିକି ପାଇପ୍ଟା ନେଇକି ଆସ, ତ ଆମେ ଠିକ୍ ଜାଣିପାରିବୁ। ତ ଏଇଟା ଏବେ ଖୋଲୁଛି। ତାପରେ ଖୋଲିଲା ପରେ ୟାକୁ ଯାଇକି ନେଇକି ଯିବାକୁ ପଡ଼ିବ। ନେଇକି ଗଲା ପରେ ପାର୍ଟସ୍ ଆସିଲେ ତାପରେ ଆଉ ଥରେ ୟାକୁ ନୂଆ ପାର୍ଟସ୍ ପାଇପ୍ଟାକୁ ଫିଟିଂ କରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି କୁଲାଣ୍ଟ ରେଡ଼ିଏଟର୍ ହୋସ୍ ପାଇପ୍ଟା, ଯେଉଁଟା ଉପରେ ଥାଏ। ଏଇଟା ଗରମରେ ବି ବେଳେବେଳେ ଫାଟିଯାଏ, କେବେ ତ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଫାଟିଗଲା। କାହିଁ ଖୋଲି ହେଲା? ଏଇଟା ତ ଖୋଲୁଛି। ଏଇଟା ଦେଖିବେ, ଏଇଟା ରେଡ଼ିଏଟର୍ କୁଲାଣ୍ଟ ହୋସ୍ ପାଇପ୍ଟା। ଏଇଟା ଏବେ ମୁଁ ବାହାର କରିଦେଇଛି। ଏଇଟା ମାନେ ଏଇ ଯେଉଁ ଲୋକାଲ୍ ପାର୍ଟସ୍ ଦୋକାନକୁ ନେଇକି ଗଲେ, ସେମାନେ ଦେଖିକି କହିଲେ ଯେ ପାଇପ୍ଟା ଆଣନ୍ତୁ, ପାଇପ୍ଟା ଦେଖିଲା ପରେ ଆମେ ସେଇ ଅନୁସାରେ ପାଇପ୍ ଦେବୁ, ନହେଲେ ଏମିତି ଆପଣମାନେ ନେବେ, ତାପରେ ପୁଣି ଥରେ ରିଟର୍ଣ୍ଣ କରିଥିବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ସେଇଟା ଦେଖିବେ, ତାର ଗୋଟେ ନୋଜଲ୍, ସେଇଟା ଜଷ୍ଟ ଏଇଟା ମୁଁ ହାତ ମାରିକି ଦେଖେଇ ଦେଉଛି। ଏଇଟା ଗୋଟେ ନୋଜଲ୍ ରେଡ଼ିଏଟର୍ର। ତାପରେ ଆଉ ଗୋଟେ ନୋଜଲ୍ ହେଉଛି ଏଇଟା, ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ନି, ଏଇଟା ଦେଖିବେ, ଏଇଟା ନୋଜଲ୍ଟା। ଏଇ ଦୁଇଟା ନୋଜଲ୍ ଏଇପଟ ସାଇଡ଼୍ଟା ଏପଟେ ଲାଗିଥିଲା, ଆଉ ସେପଟ ସାଇଡ଼୍ଟା ସେଇ ନୋଜଲ୍ରେ ଲାଗିଥିଲା, ଇଞ୍ଜିନ୍ ନୋଜଲ୍ରେ। ଆଉ ଏଇଟା ଦେଖିବେ କେତେ ମୁଁ ଟେପ୍ ଗୁଡ଼େଇଛି। ଆକ୍ଚୁଆଲି ବହୁତ ଗୋଡ଼ ବଡ଼ଟେ ଫାଟି ଯାଇଥିଲା, ଯାହାଦ୍ୱାରା କି ଟେପ୍ ଗୁଡ଼େଇକି ଆଡ଼ଜଷ୍ଟମେଣ୍ଟ କରିକି ପାଖାପାଖି 250ରୁ 300 କିଲୋମିଟର ଡ୍ରାଇଭିଂ ହେଇଯାଇଛି। ଆଉ ଏବେ ଯେବେ ତ କୁଲାଣ୍ଟ ପାଇପ୍ ନ ଆସିଛି, ଗାଡ଼ି ଏମିତି ହିଁ ବନ୍ଦ ହେଇକି ଥିବ। ଦେଖିପାରୁଥିବେ, ଗାଡ଼ିର ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଖୋଲା ଅଛି ଆଉ ଗାଡ଼ି ବନ୍ଦ ହେଇକି ହିଁ ରହିଥିବ। ତ ଏଇଠି ଦେଖିପାରୁଥିବେ, ଇଞ୍ଜିନ୍ କମ୍ପାର୍ଟମେଣ୍ଟଟା ୱିଦାଉଟ୍ କୁଲାଣ୍ଟ ପାଇପ୍ରେ ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆକ୍ଚୁଆଲି ୱିଦାଉଟ୍ କୁଲାଣ୍ଟ ପାଇପ୍ରେ ଥିଲେ ଇଞ୍ଜିନ୍ରେ ମାନେ ଡିସପ୍ଲେରେ ଆମର କ'ଣ କ'ଣ ସିଗ୍ନାଲ୍ ସବୁ ଆସେ। ଏବେ ମୁଁ ଚାବି ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏ ତ ଫୋର୍ ଇଣ୍ଡିକେଟର୍ ଦେଖାଉଛି। ତାପରେ ଯେମିତି ଅନ୍ କଲି, ଅନ୍ ତ କରିନି ଗାଡ଼ି। ଗାଡ଼ି ଆକ୍ଚୁଆଲି କୁଲାଣ୍ଟ ନଥିଲେ ଗାଡ଼ି ଷ୍ଟାର୍ଟ କରିବା ଦରକାର ନାହିଁ। ଗାଡ଼ି ଷ୍ଟାର୍ଟ କଲେ ଇଞ୍ଜିନ୍ ବି ସିଜ୍ ହେବାର ଚାନ୍ସେସ୍ ଥାଏ। ଏଇଠି ଦେଖିବେ, ଇଞ୍ଜିନ୍ର ସିମ୍ବଲ୍ ଦେଖାଉଛି। ତାପରେ କୁଲାଣ୍ଟ ଦେଖିବେ, କୁଲାଣ୍ଟଟା ପୁରା ଜିରୋ ଦେଖାଉଛି। ଆଉ ଯଦି ମୁଁ ଷ୍ଟାର୍ଟ କରିବି, ତାହେଲେ ଏଇନା ଇଞ୍ଜିନ୍ ବହୁତ ଗରମ ହେଇଯିବ। ଆଉ ହିଟେଡ଼ରୁ ଇଞ୍ଜିନ୍ ଯେଉଁଟାକି ଆମର ଇଞ୍ଜିନ୍କୁ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଅଛି। ଯଦି ୱିଦାଉଟ୍ କୁଲାଣ୍ଟରେ କିମ୍ବା କୁଲାଣ୍ଟ ପାଇପ୍ ନାହିଁ ମାନେ ଗାଡ଼ି ଚଲେଇଦେବେ ମାନେ ଆପଣଙ୍କର ଇଞ୍ଜିନ୍ ସିଜ୍ ହେବାର ଚାନ୍ସେସ୍ ସବୁଠୁ ବେଶୀ ହିଁ ଥାଏ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକି ଗୁଡ଼ା ସବୁ ସିମ୍ବଲ୍ ଦେଖାଉଛି। ଯେହେତୁ ମୁଁ ସିଟ୍ ବେଲ୍ଟ ବି ପିନ୍ଧିନି, ସିଟ୍ ବେଲ୍ଟର ବି ସିମ୍ବଲ୍ ଆସୁଛି। ଆଉ ତାପରେ ମୁଁ ତ ଆପଣମାନଙ୍କୁ ବି କହିବି ଯେ କେତେ ଜଣ ଯେ ଅଛନ୍ତି, ଏଇ ଯେମିତି ଛୋଟମୋଟିଆ କାମ ରହିଲା, କୁଲାଣ୍ଟ ପାଇପ୍ ଚେଞ୍ଜ କରିବା କିମ୍ବା ଟାୟାର ଚେଞ୍ଜେସ୍ କରିବା, ଏଇରା ନିଜେ ନିଜେ ଗାଡ଼ି ଅଛି ମାନେ ନିଜେ ନିଜେ ଆପଣମାନେ ଶିଖିଥାନ୍ତୁ, ଯେଉଁଟାକି ଆଉ କେଉଁ ମେକାନିକକୁ ଯାଇକି ଆପଣ କହିବାକୁ ପଡ଼ିବନି ଯେ ଚେଞ୍ଜେସ୍ କରିଦିଅ କି କି ଆଉ ଯାହାଦ୍ୱାରା କି ଆପଣମାନଙ୍କର ଟାଇମିଂ ବି ବଚିବ ଆଉ ପଇସା ବି ବଚତ ହେବ। ଏଇ ଛୋଟମୋଟିଆ ମେଣ୍ଟେନାନ୍ସ ଗୁଡ଼ା ନିଜେ ଶିଖନ୍ତୁ, ଯାହାଦ୍ୱାରା ନିଜର ହିଁ ଫାଇଦା ହେବ। ଆଉ ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣମାନେ ଡ୍ରାଇଭିଂ କରୁଛନ୍ତି ତ କୁଲାଣ୍ଟ ହିଁ ଚେକ୍ କରନ୍ତୁ। କୁଲାଣ୍ଟ ଯଦି ମାନେ କମ୍ ଥିବ, ସର୍ଟେଜ୍ ଥିବ, ତ କୁଲାଣ୍ଟ ଟପ୍ ଅପ୍ କରିଦିଅନ୍ତୁ। ଆଉ ଯେତେବେଳେ ବି ଡ୍ରାଇଭିଂ କରୁଛନ୍ତି, କୁଲାଣ୍ଟ ପାଇପ୍ ଫାଇପ୍ ଫାଟି ଯାଉଛି କିମ୍ବା ନୋଜଲରୁ ଯଦି କୁଲାଣ୍ଟ ପାଇପ୍ ଖସି ଯାଉଛି, ତ ସାଙ୍ଗେ ସାଙ୍ଗେ ରଖେଇକି ତାକୁ ହିଁ ନୋଜଲରେ ପାଇପ୍ ଖସି ଯାଇଥିଲେ ତାକୁ ଲଗେଇ ଦିଅନ୍ତୁ। ଏଇଟା ମୋ ଚଲାଉଥିଲା ବେଳେ ଏମିତି ବି ଥରେ ହେଇଥିଲା, ଯେଉଁଟାକି ନୋଜଲରୁ ପାଇପ୍ ଖସି ଯାଇଥିଲା। ପୁଣି ତ ତାକୁ ମୁଁ ଲଗେଇଲି, ତାପରେ କୁଲାଣ୍ଟ ଟପ୍ ଅପ୍ କଲି। ତାପରେ ଯଦି କୁଲାଣ୍ଟ ପାଇପ୍ ଫାଟି ଯାଉଛି, ଦେଖୁଥିବେ ଏଇଟା ମୋର ତ ଟିକେ ବେଶୀ ଟିକେ ଫାଟି ଯାଇଥିଲା। ତ କୁଲାଣ୍ଟ ପାଇପ୍ ଯଦି ଫାଟି ଯାଇଛି, ତାହେଲେ ତାକୁ କ'ଣ କରିବେ ଦେଖିବେ, ଟେପ୍ ଲଗେଇବେ, ନହେଲେ ନାହିଁ ଦେଖିବେ ଯଦି ଫେଭିକ୍ୱିକ୍ରେ ଲାଗିଯାଉଛି ଫେଭିକ୍ୱିକ୍ ଲଗେଇବେ, ନହେଲେ ନାହିଁ ଆମର ଏଇ ଟେପ୍ ଫେପ୍ କିଛି ଇଏ ଥିଲେ ଟେପ୍ ଫେପ୍ ଲଗେଇ ଦେଇକି ପାଖାପାଖି ଯେତିକି ରେଇ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଲିକେଜ୍ ନ ହେଉଛି, ସେତିକି ରେଇ ପର୍ଯ୍ୟନ୍ତ ଗାଡ଼ି ଚଲାନ୍ତୁ। ଆଉ ଗାଡ଼ି ଚଲେଇଲା ପରେ ଆଉ ଯେତେ ଜଲ୍ଦି ବି ଚେଷ୍ଟା କରନ୍ତୁ ଯେ କୁଲାଣ୍ଟ ପାଇପ୍ଟାକୁ ଚେଞ୍ଜେସ୍ କରିଦେବା ପାଇଁ। ଚେଞ୍ଜେସ୍ କରିଦେଲେ ବେଟର୍ ପରଫର୍ମାନ୍ସ ଆସିବ। ଆଉ ଆପଣମାନେ ଦେଖିବେ କୁଲାଣ୍ଟ ଯଦି ଲିକେଜ୍ ବି ହେଉଥିବ ତ ମାଇଲେଜ୍ ବି ଡ୍ରପ୍ ହୁଏ, ଯେଉଁଟାକି ମୁଁ ଗାଡ଼ି ଚଲେଇଲା ବେଳେ ମାଇଲେଜ୍ ବି ଡ୍ରପ୍ ହେଇଥିଲା। ତ ଏବେ ତ ଦେଖୁଛନ୍ତି ଏଇ କୁଲାଣ୍ଟ ପାଇପ୍ର ଯାହା ଆପ୍ରୋକ୍ସିମେଟଲି ପ୍ରାଇସ୍ ମୁଁ ବୁଝିଥିଲି, ସେଇଟା ହେଉଛି 1000 ଭିତରେ ପଡ଼ିଯିବ। ତାପରେ ଆଉ 2ଟା କି 3ଟା ଭଳିଆ କୁଲାଣ୍ଟ ଲାଗିବ, କୁଲାଣ୍ଟ ୱିଥ୍ ଡିଷ୍ଟିଲ୍ ୱାଟର୍। ତାପରେ ପାଖାପାଖି 1500ରୁ 2000 ଭିତରେ ଏଇନା ଖର୍ଚ୍ଚ ଅଛି, ଯେଉଁଟାକି ମୁଁ ପାଇପ୍ ଏବେ ମଗେଇଛି, ଆକ୍ଚୁଆଲି ଅର୍ଡ଼ର ଦେଇଛି। ତ 2 ଦିନ ଲାଗିବ ପାଖାପାଖି ଆସିବା ପାଇଁ ସେ କହିଲେ। ଆଉ 2 ଦିନ ପରେ ହିଁ ମୁଁ ଯାଇକି ଆକୁ ପାଇପ୍ ଆଣିଲା ପରେ ପାଇପ୍ଟା ହିଁ ଏଇଠି ଲଗେଇଦେବି। ତାପରେ ଲଗେଇଲା ପରେ ହିଁ ଗାଡ଼ି ଷ୍ଟାର୍ଟ କରିବି। ତା ଷ୍ଟାର୍ଟ କରି କୁଆଡ଼େ ଯିବାର ଥିବ ଯିବି, ତା ପୂର୍ବରୁ ହିଁ ଯେ ଏମିତି ଏଇଟା ଗାଡ଼ି ଏମିତି ଅଛି ମାନେ ଏମିତି ହିଁ ଠିଆ ହେଇକି ରହିବ। ଆଉ ଏଇନା କୁଆଡ଼େ ଗାଡ଼ି ହଲିବାର ନାହିଁ, ଖାଲି ଏଇ ଗ୍ୟାରେଜରେ ହିଁ ପାର୍କିଂ ହେଇକି ଗାଡ଼ି ରହିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।